କ'ଣ ପରିଚୟ ଦେବେ?
ଅଭିମନ୍ୟୁ ଗୋଛାୟତ, ଜିଲ୍ଲା ସାଧାରଣ ସମ୍ପାଦକ, ବିଜେପି।
କ'ଣ ସାର୍ ଥିଲେ ଏସପି ଅଫିସ ଘେରାଉ ଯେଉଁ କାର୍ଯ୍ୟକ୍ରମ କ'ଣ ଥିଲା?
ଆଜି ଆମ ଜିଲ୍ଲା କାହିଁକି, ସାରା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ଏସପି ଅଫିସ ଆଜି ଘେରାଉ ହେଉଛି। ଆପଣମାନେ ଜାଣିଥିବେ, କଳାହାଣ୍ଡି ସନସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ମମିତା ମେହେର, ଯିଏକି ସେଇ ପ୍ରାଇଭେଟ୍ ସ୍କୁଲର ଜଣେ ଅଧ୍ୟକ୍ଷା, ତାଙ୍କୁ ଯେଭଳି ଭାବେ ଅପହରଣ, ଧର୍ଷଣ ଏବଂ ବଳାତ୍କାର କରିକି ତାଙ୍କୁ ହତ୍ୟା କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ତାକୁ ପୋଡ଼ି ପୋତି ଦିଆଯାଇଛି, ସେହି ଘଟଣାରେ ସଂଶ୍ଳିଷ୍ଟ ଆମର ଗୃହରାଷ୍ଟ୍ର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତି ଥାଇ ମଧ୍ୟ ଓଡ଼ିଶା ସରକାର, ନବୀନ ସରକାର ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବା ତ ଦୂରରେ ଥାଉ, ତାଙ୍କୁ ଗିରଫ କରିବା ଏବଂ ବହିଷ୍କାର କରିବା ପାଇଁ ଆମେ ଆଜି ଏଇ ଏସପି ଅଫିସରେ ଘେରାଉ କରୁଛୁ। ଆମେ ସିବିଆଇ ତଦନ୍ତ ଦାବି କରୁଛୁ ଏବଂ ତାହେଲେ ପ୍ରକୃତ ଭାବେ ମମିତା ମେହେରର ବାପା ମାଆଙ୍କୁ ପ୍ରକୃତ ନ୍ୟାୟ ମିଳିପାରିବ। ତେଣୁ ସରକାର ଏଇଭଳି ଦୁର୍ନୀତିଗ୍ରସ୍ତ ମନ୍ତ୍ରୀକୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରି ଗିରଫ କରନ୍ତୁ ଏବଂ ଏ ପୀଡ଼ିତା ପରିବାରକୁ ନ୍ୟାୟ ଦିଅନ୍ତୁ।
ଓଡ଼ିଶାରେ ଗୋଟେ ନାରୀ ନିର୍ଯାତନାକାରୀ ସରକାର ଚାଲିଛି, ଜନବିରୋଧୀ ସରକାର, ନବୀନ ପଟ୍ଟନାୟକ ସରକାର ଚାଲିଛି। ଏବଂ ଆପଣମାନେ ଜାଣିଥିବେ, ନିକଟ ଅତୀତରେ କଳାହାଣ୍ଡି ସନସାଇନ୍ କଲେଜର ପ୍ରିନ୍ସିପାଲକୁ ଯେଉଁ ନିର୍ମମ ଭାବରେ ହତ୍ୟା କରାଗଲା, ହତ୍ୟା କରାଯାଇଛି, ସେ ଗୋଟେ ସଂପୃକ୍ତ ହତ୍ୟା ଯୋଜନା କରାଯାଇଛି। ସେ ଘଟଣାରେ ଆମର ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସମ୍ପୃକ୍ତ ଅଛନ୍ତି। ଜିଲ୍ଲା ବିଜେପି ଦାବି କରୁଛି ଦିବ୍ୟଶଙ୍କର ମିଶ୍ରକୁ ଆରେଷ୍ଟ କରାଯାଉ ଏବଂ ମନ୍ତ୍ରିମଣ୍ଡଳ ବହିଷ୍କାର କରାଯାଉ ଏବଂ ନବୀନ ପଟ୍ଟନାୟକ ଏ ବାବଦରେ ଓଡ଼ିଶାବାସୀଙ୍କୁ ଜବାବ।
ଓଡ଼ିଶାରେ ଏକ ନାରୀ ନିର୍ଯାତନାକାରୀ ସରକାର, ବିଜୁ ଜନତା ଦଳ ସରକାର ଯେଉଁ ଚାଲିଛି, ତାଙ୍କର ଖୋଦ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଯିଏକି ମମିତା ମେହେର ଯେଉଁ ସନସାଇନ୍ ସ୍କୁଲର, କଳାହାଣ୍ଡି ସନସାଇନ୍ ସ୍କୁଲର ଅଧ୍ୟକ୍ଷ ଥିଲେ, ତାଙ୍କୁ ଯେଉଁଭଳି ଭାବରେ ଜଘନ୍ୟ ହତ୍ୟାକାଣ୍ଡ କରିଛନ୍ତି ଏବଂ ହତ୍ୟାକାଣ୍ଡ ପଛରେ ଯେଉଁ ରହସ୍ୟ ଲୁଚିକି ଅଛି, ତାକୁ ଆଜି ଘଣ୍ଟ ଘୋଡ଼େଇବା ପାଇଁ ବିଜୁ ଜନତା ଦଳ ସରକାର ଲାଗି ପଡ଼ିଛନ୍ତି, ନବୀନ ପଟ୍ଟନାୟକ ଲାଗି ପଡ଼ିଛନ୍ତି। ତେଣୁ ନୈତିକତା ଦୃଷ୍ଟିରୁ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଏ ହତ୍ୟାକାଣ୍ଡ ଭିଆଇଛନ୍ତି, ତାଙ୍କର ମନ୍ତ୍ରୀ ଖୋଦ ଦିବ୍ୟଶଙ୍କର ମିଶ୍ର ସିଧାସଳଖ ସମ୍ପୃକ୍ତି ରହିଛି, ତାଙ୍କୁ ତୁରନ୍ତ ବହିଷ୍କାର କରନ୍ତୁ ଏବଂ ମାନେ ବିଜୁ ଜନତା ଦଳ ସରକାର ଏହାର ନୈତିକତା ଦୃଷ୍ଟିରୁ ଲୋକମାନଙ୍କ ପାଖରେ ଦାୟୀ ରହିବ ଯଦି ଏ କଥା ନ କରେ। ଏବଂ ଆଗାମୀ ଦିନରେ ଓଡ଼ିଶା ସାରା ଆଜି ଦେଖୁଥିବେ, ସାରା ପ୍ରଦେଶରେ ଏ ପ୍ରସଙ୍ଗକୁ ନେଇକରି ନିଆଁ ଜଳୁଛି, ଲୋକମାନେ ଛିଛାକର କରୁଛନ୍ତି। ତାପରେ ବି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ସରକାର ନାରୀକୁ ସମ୍ମାନ ଯେଉଁ ନାଁରେ ଯେଉଁଭଳି ଡିଣ୍ଡିମ ପିଟୁଛନ୍ତି, ଆଜି ତା ହାଟରେ ପଡ଼ି ଦାଣ୍ଡରେ ଗଡ଼ଗଡ଼ ହେଉଛି। ତେଣୁ ବିଜୁ ଜନତା ଦଳ ସରକାର ଏକ ନାରୀ ହତ୍ୟାକାରୀ ସରକାର ପାଲଟିଛି। ତେଣୁ ତୁରନ୍ତ ତାଙ୍କ ମନ୍ତ୍ରୀକୁ ବହିଷ୍କାର କରି ସିବିଆଇ ତଦନ୍ତ କରାଯାଉ। ଆଜି ଓଡ଼ିଶା ପ୍ରଦେଶର ସମସ୍ତ ଜିଲ୍ଲାରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଆଜି ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ତରଫରୁ ଏ ଯେଉଁ ବିକ୍ଷୋଭ କରାଯାଇଛି। ଆଗାମୀ ଦିନରେ ଆମେ 30 ତାରିଖ ଦିନ ଜିଲ୍ଲା ବନ୍ଦ ମଧ୍ୟ ଏ ପ୍ରସଙ୍ଗକୁ ନେଇକରି କରିବୁ ଏବଂ ଏ ଘଟଣାକୁ ନେଇକରି ସାଧାରଣ ଜନତାଙ୍କ ପାଖକୁ ଯିବୁ।
କ'ଣ ଆଜି କାର୍ଯ୍ୟକ୍ରମ ଅଛି ଏସପି ଘେରାଉ?
ଘେରାଉ କରିଛୁ ନମିତା ମେହେରକୁ ନ୍ୟାୟ ଦେବା ପାଇଁ, ଗୋଟେ 24 ବର୍ଷର ଛୋଟ ଝିଅକୁ ନ୍ୟାୟ ଦେବା ପାଇଁ, ଗୋଟେ ସାଇନିଂ ଷ୍ଟାରକୁ ନ୍ୟାୟ ଦେବା ପାଇଁ, ଯିଏକି ଗୋଟେ ଅଧ୍ୟକ୍ଷ ଥିଲା ଗୋଟେ କଲେଜର, ତାକୁ ସ୍କୁଲର, ତାକୁ ଧର୍ଷଣ କରି ମାରି ଦିଆଯାଇଛି ଏବଂ ସେଥିରେ ମାନେ ଡାଇରେକ୍ଟଲି ସମ୍ପୃକ୍ତି ଅଛି ଦିବ୍ୟଶଙ୍କର ମିଶ୍ରଙ୍କର। ତାଙ୍କର ବହିଷ୍କାର ଏବଂ ତାଙ୍କର ମାନେ ଗିରଫ ଦାବିରେ ଆମେ ଏଠି ଏକାଠି ହେଇଛୁ। ସିବିଆଇ ତଦନ୍ତ ମଧ୍ୟ ଆମେ ଦାବି କରୁଛୁ। ସେଥିପାଇଁ ଆମେ ଏସପି ଅଫିସ ଘେରାଉ କରୁଛୁ।